ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କ ଧନ୍ୟବାଦ ହେଉ। ମୋ ପ୍ରିୟ ବନ୍ଧୁମାନେ, ଅଧିକାଂଶ ପରିବାର ମଧ୍ୟରେ ଶୈତାନର କାର୍ଯ୍ୟ ଦ୍ୱାରା ଅଧିକ ପରିବାର ଦୁଃଖିତ, ଦୁର୍ବଳ, ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଏହି ପ୍ରକାର ପରିସ୍ଥିତିରେ ଅଛନ୍ତି କି? ଜଣେ ମା ମୋ ପାଖକୁ ଆସି କାନ୍ଦିଲେ, ମୋ ନାତି ପାଗଳ ହେଇକିରି ସେ ରାସ୍ତାରେ ବୁଲୁଛି, ମୋର ଗୋଟେକ ପୁଅ, କିନ୍ତୁ ସେ ବି କୁନି ଖାରଡ଼ି ଦ୍ୱାରା ମରିଗଲା, କିନ୍ତୁ ମୋ ନାତି ମଧ୍ୟ ସେ ପରିସ୍ଥିତିରେ ଅଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି, ଭୟ ଲାଗୁଛି। ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ମଧ୍ୟ ସେ ଅବସ୍ଥାରେ ଅଛନ୍ତି କି? ତାହେଲେ ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଶେଷ ପର୍ଯ୍ୟନ୍ତ ବାକ୍ୟ ଶୁଣନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଯାକୁବ ତାଇରେ 4 ପର୍ବ 7 ପଦରେ ଲେଖାଯାଏ, ଈଶ୍ୱରଙ୍କୁ ବଶୀଭୂତ ହୁଅ, ଶୟତାନକୁ ପ୍ରତିରୋଧ କର, ତାହେଲେ ସେ ତୁମମାନଙ୍କ ଠାରୁ ପଳାଇଯିବ। ତୁମମାନଙ୍କ ଠାରୁ ପଳାଇଯିବ। ଶୟତାନକୁ ପ୍ରତିରୋଧ କର, ତାହେଲେ ସେ ତୁମମାନଙ୍କ ଠାରୁ ପଳାଇଯିବ। ଆମେ ଶୈତାନକୁ କେଉଁ ମାଧ୍ୟମରେ ଆମେ ପ୍ରତିରୋଧ କରିବା? ହେଲେ ସେ ବିଷୟରେ ଆମେ କ'ଣ ହେବାକୁ ଯାଉଛୁ? ଶିକ୍ଷା କରିବାକୁ ଯାଉଛୁ। ଏଫିସୀ ମଣ୍ଡଳୀ, ପ୍ରେରିତ ପାଉଲ ଏଫିସୀ ମଣ୍ଡଳୀକି ଲେଖିଥିବା ପତ୍ରରେ ଆମେ 6 ପର୍ବ ତାଇରେ 10 ପଦରୁ ଆମେ କିଛି ଅଧ୍ୟୟନ କରିବା। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ହେଲେ ପ୍ରଭୁଙ୍କ ଠାରେ ଶକ୍ତି ପ୍ରାପ୍ତ ହୋଇ ତାଙ୍କର ପରାକ୍ରମରେ ବଳବାନ ହୁଅ। ହେଲେ ଜଣେ ବାକ୍ୟ ପଢ଼ିବା ଦ୍ୱାରା ସେ କ'ଣ ହେବ? ଶକ୍ତି ପ୍ରାପ୍ତ ହେବ। ଜଣେ ପ୍ରାର୍ଥନା କରିବା ଦ୍ୱାରା ପରାକ୍ରମରେ ହେବ, ସେ କ'ଣ ପରାକ୍ରମ ହେବ, ସେ ଜଣେ ବଳବାନ ହେବ, ପରାକ୍ରମରେ ବଳବାନ ହେବ। ହେଲେ ବାକ୍ୟ ପଢ଼ିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ସେ କ'ଣ ହେବ? ଶକ୍ତି ପ୍ରାପ୍ତ ହେବ ଆଉ ବଳବାନ ହେବ। ତେଣୁ ଆପଣମାନେ ବାକ୍ୟ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ବାକ୍ୟ ଶୁଣନ୍ତୁ। ପ୍ରଭୁଙ୍କଠାରେ ଆପଣମାନେ ଯେତେ ସମୟ ଦେବେ, ସେତିକି କ'ଣ ହେବେ ମୋ ପ୍ରିୟ ଭାଇ ଭଉଣୀମାନେ? ଆପଣମାନେ ବଳବାନ ହେବେ। ଏ ଜଗତ ଅନ୍ଧକାର ଅଧିପତି ସେ ଅଛି ବଳବାନ। ହେଲେ ତାଙ୍କଠାରୁ ଅଧିକ ଆମେ କ'ଣ ହେବା ଦରକାର? ବଳବାନ ହେବା ଦରକାର। ତାହେଲେ ଆପଣମାନେ କରିବା 10-20 ମିନିଟ୍ ପ୍ରାର୍ଥନାରେ ବଳବାନ ହେଇପାରିବେ ନାହିଁ। ଆପଣମାନେ କେମିତି ହେବା ଦରକାର? ଅଧି ପ୍ରଭାତେ ପ୍ରାର୍ଥନା କରନ୍ତୁ, ଅଧିକ ସମୟ ପ୍ରାର୍ଥନା କରନ୍ତୁ। ଗୋଟେ ସେଲଫୋନ୍ ଯେଉଁ ପ୍ରକାର ଏବେ ତ ଅଧିକ ସମୟ ଆମେ ଚାର୍ଜିଂ କରିବା, ତାହେଲେ ଚାର୍ଜିଂ ଫୁଲ୍ ହେବ, ବେଶୀ ସମୟ ସେ ବ୍ୟବହୃତ ହେବ। ଯଦି 10 ମିନିଟ୍, 20 ମିନିଟ୍, ନହେଲେ 20 ପଏଣ୍ଟ, 10 ପଏଣ୍ଟ ଯଦି ଚାର୍ଜିଂ କରିବେ, କମ୍ ସମୟରେ ସେ କ'ଣ ହେଇଯିବ? ତାର ପାୱାର କମିଯିବ। ସେ ପ୍ରକାର ଜଣେ ବିଶ୍ୱାସୀ ପରିବାର ମଧ୍ୟରେ ଆଉ ସେମାନେ କେମିତି ହେବା ଦରକାର? ଲମ୍ବା ପ୍ରାର୍ଥନା ଦରକାର, ବେଶୀ ସମୟ ପ୍ରାର୍ଥନା କରିବା ଦରକାର। ପ୍ରିୟ ବନ୍ଧୁମାନେ, ଆପଣଙ୍କର ପରିବାର ଭିତରେ ଦୁଃଖ, କଷ୍ଟ, ସମସ୍ୟା ଆଣିବାଟା ଅଛି ଶୈତାନ। ଶୈତାନ ଆମମାନଙ୍କର ଶତ୍ରୁ ଅଛି ଶୈତାନ। ଏ ଜଗତିକ ଲୋକ ନାହାନ୍ତି, ଶୈତାନ ଅଛି ଆମମାନଙ୍କର ଶତ୍ରୁ। ଯେଉଁମାନେ ପ୍ରାର୍ଥନା କରିବା ବ୍ୟକ୍ତି, ସେମାନଙ୍କୁ ଦେଖିଲେ ଶୈତାନ କ'ଣ ହେବ? ଡରିବ। ଆଣ୍ଡ ମାଡ଼ି ପ୍ରାର୍ଥନା କରିବା ଲୋକମାନଙ୍କୁ ଦେଖିବ, ତାହେଲେ ସେ ଡରିଯିବ। ଯେଉଁ ପରିବାର ମାତ୍ରେ ଫ୍ୟାମିଲି ପ୍ରେୟର ନଥାଉଛି, ସେ ପରିବାରକୁ ଶୈତାନ କ'ଣ କରିବ? ଆକ୍ରମଣ କରି ସେ ପରିବାରକୁ ପୁରା ସେ ବାନ୍ଧିକିରି ଆରେଷ୍ଟ କରି ସେ ରଖିଦେବ। ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ଯଦି ପ୍ରାର୍ଥନା କରିବେ, ଗୋଟେ ପରିବାରର ପ୍ରଥମରେ ଫ୍ୟାମିଲି ପ୍ରେୟର ଦରକାର। ଥରେ ଗୋଟେ ପରିବାର, ସେମାନେ କ'ଣ କରିଥିଲେ? ସ୍ୱାମୀ ଆଉ ସ୍ତ୍ରୀ ଆଉ ଗୋଟେ ଝିଅ, ସାନ ଝିଅ, ସେମାନେ ଫ୍ୟାମିଲି ପ୍ରେୟର କରୁଥିଲେ। ସେଇ ସମୟରେ ଦେଖନ୍ତୁ, ସେମାନେ ପ୍ରାର୍ଥନା କରିବା ସମୟରେ କି ତାଙ୍କର ଝିଅ କ'ଣ କରିଥିଲା? ଆଉ ମାଆଙ୍କୁ ସେ କ'ଣ କରିଥିଲା? ଉଠାଉଥିଲା। କିନ୍ତୁ ସେମାନେ ପ୍ରାର୍ଥନା କରିଥିବାରୁ ଝିଅ ଡାକିଥିଲା, ସେମାନେ ଶୁଣି ନଥିଲେ, ପ୍ରାର୍ଥନା କରିଥିଲେ। ପ୍ରାର୍ଥନା ସରିଲା ପରେ ଝିଅ କହିବାକୁ ଲାଗିଲା, ଆଉ ବାପା ମା, ଆମେ ପ୍ରାର୍ଥନା କରିବା ସମୟରେ ଯୀଶୁ ଆମର ଘରକୁ ଆସିଲେ, ସେ ମୋତେ ଦେଖି ହସିଲେ, ତାଙ୍କର କୋଳରେ ମୋତେ ବସାଇଲେ। ସେତେବେଳେ ତାଙ୍କୁ ପଚାରିଥିଲେ, ହେଲେ ତୁମେ ଯୀଶୁ ଭଳି କେମିତି ଚିହ୍ନିଲ? ସେ କହିଲେ, ନାଇଁ, ତାଙ୍କର ହାତରେ ଘା ଥିଲା, ତାଙ୍କର ହାତରେ ଦୁଇଟା ହାତରେ ବି ଘା ଥିଲା। ମା, ତମେ ତ କହିଛ ସେ ଚିତ୍ରରେ ବି ସେମିତି ଲେଖାଯାଏ, ସେମିତି ଦେଖାଯାଏ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୋଟିଏ ପରିବାରରେ ପ୍ରାର୍ଥନା, ଫ୍ୟାମିଲି ପ୍ରେୟର ସେମାନେ କରିବା ମାଧ୍ୟମରେ ଯୀଶୁ କ'ଣ କରୁଛନ୍ତି? ସେ ଘରକୁ ଆସୁଛନ୍ତି। ଯେଉଁ ପରିବାରରେ ପରିବାର ପ୍ରାର୍ଥନା, ଫ୍ୟାମିଲି ପ୍ରାର୍ଥନା ଚାଲିଛି, ସେ ପରିବାରରେ ଯୀଶୁ ଆସିବେ, ସେ ପରିବାରରେ ତାଙ୍କେ ବାସ କରିବେ, ସ୍ୱର୍ଗୀୟ ଦୂତମାନେ ସେଇ ଜାଗାରେ ଓହ୍ଲାଇ ଆସିବେ। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ କୌଣସି ଅନ୍ଧକାରକୁ ସେଇ ଜାଗାରେ କ'ଣ ନାହିଁ, ଚାନ୍ସ ନାହିଁ। ତେଣୁ ଶୈତାନକୁ ଯଦି ପ୍ରତିରୋଧ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ପରିବାର ମଧ୍ୟରେ କ'ଣ ଦରକାର? ଫ୍ୟାମିଲି ପ୍ରେୟର ଦରକାର। ଦ୍ୱିତୀୟରେ ଆପଣଙ୍କର ପର୍ସନାଲ ପ୍ରେୟର, ଅତି ପ୍ରଭାତେ ଉଠିକି କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ତୃତୀୟରେ ଆପଣଙ୍କର କ'ଣ ଦରକାର? ପବିତ୍ରତା। ଯଦି ଆପଣଙ୍କର ପରିବାର ମଧ୍ୟରେ ପ୍ରଭୁ କରୁଣା କରିବା, ଅନେକ ପାପ ଚାଲିବ, ଅନେକ ଲୋକମାନଙ୍କୁ ଆମେ କନ୍ଦାଇବା, ଅନେକ ଲୋକମାନଙ୍କୁ ଦୁଃଖ ଦେବା, ପରିବାରରେ ଅପବିତ୍ରତା ହେବ, ପରିବାରରେ ସଦାବେଳେ ଟିଭି, ସିନେମା, ଏ ପ୍ରକାର ପ୍ରଭୁ କରୁଣା କରିବା, ପାପ ଚାଲିବ, ମଦ ଖାଇବା, ଖଇନି ଖାଇବା, ପ୍ରଭୁଙ୍କୁ ଆଉ କରୁଣା, ପ୍ରଭୁ କରୁଣା କରିବା, ସେଇ ପାପ ଗୁଡ଼ା ଯଦି ଆପଣମାନେ କରି ଚାଲିଛନ୍ତି, ତାହେଲେ ଆମେ କ'ଣ ହେଉଛୁ? ଶୈତାନକୁ ଆମେ ଦ୍ୱାରକୁ ପିଟାଇ ଦେଉଛୁ। ଶୈତାନ ଯଦି ଆସିବ, ଚୋର କେବଳ ଚୋରି କରିବାକୁ ଆସିବ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଶୈତାନକୁ ପ୍ରତିରୋଧ କର, ଈଶ୍ୱରଙ୍କୁ ତୁମେ କ'ଣ କର? ବଶୀଭୂତ ହୁଅ। ଶୈତାନକୁ ତୁମେ ପ୍ରତିରୋଧ କରିବ, ତାହେଲେ ସିଏ ତମମାନଙ୍କୁ ଛାଡ଼ି ସେ କ'ଣ ହେଇଯିବ? ତମମାନଙ୍କ ଠାରୁ ସେ ପଳାଇଯିବ। ହେଲେ ଶୈତାନ ତମଙ୍କ ଠାରୁ ପଳାଇ ଯିବାକୁ ଯାଉଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ। ତାର ତଳେ ଲେଖାଯାଏ, ଦେଖନ୍ତୁ, 11 ପଦରେ ଲେଖାଯାଏ, ତମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୋଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଆପଣମାନେ କ'ଣ କରନ୍ତୁ? ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ ହୁଅ, ସୁସଜ୍ଜିତ ହୁଅ, ଆପଣା ଆପଣାକୁ ସୁସଜ୍ଜିତ। ପ୍ରିୟ ବନ୍ଧୁମାନେ, ଆପଣମାନେ କ'ଣ କରନ୍ତୁ? ପ୍ରସ୍ତୁତ ହୁଅନ୍ତୁ, ବଳବାନ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ସୁସଜ୍ଜିତ, ପ୍ରସ୍ତୁତ କରିବେ ଶୈତାନ ବିରୋଧରେ। ଦେଖନ୍ତୁ, ଶୈତାନର ସମସ୍ତ ଚାତୁରୀ ବିରୋଧରେ, ଶୈତାନର ଚାତୁରୀ, ଶୈତାନ ବଳବାନ ନାହିଁ, ସେ ବଡ଼ ବି ନାହିଁ, କିନ୍ତୁ ସେ ଚାତୁରୀ, ସେ ବେଶୀ ଚାଲାକି। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଶୈତାନର ସମସ୍ତ ଚାତୁରୀ ବିରୋଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ତମେ କ'ଣ କର? ଈଶ୍ୱର ଦତ୍ତ ସମସ୍ତ ସଜାରେ, ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଯଦି ସେ ପ୍ରକାର ଯଦି କରନ୍ତି, ତାହେଲେ କ'ଣ ହେବ? ଶୈତାନ ଆପଣଙ୍କୁ ଦେଖି କ'ଣ ହେବ? ଡରିବ, ଆପଣଙ୍କ ପାଖକୁ ସେ ଆସିବ ନାହିଁ। ତେଣୁ ଆପଣମାନେ କ'ଣ କରନ୍ତୁ ନାହିଁ? ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ। ତାଙ୍କର ସମସ୍ତ ସଜାରେ ସୁସଜ୍ଜିତ ହୁଅ। ସୁସଜ୍ଜିତ ହେବାଟା ହେଉଛି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ବ୍ୟକ୍ତି ଦେଖିଲେ ଶୈତାନ କ'ଣ ହେବ ନାହିଁ? ଆସିବ ନାହିଁ। ଥରେ ପ୍ରଭୁଙ୍କର ଦାସ ସାକ୍ଷୀ ଯାଇଥିଲେ, ତାଙ୍କେ ଗୋଟେ ରୁମ୍ରେ ଏକଲା ବସିଥିଲେ, ବାକ୍ୟ ପଢ଼ି ପଢ଼ି ପଢ଼ିଥିଲେ। ସେତେବେଳେ ଶୈତାନ ସେ ପାଖରେ ଆସିକି ଠିଆ ହେଲା। ସେ ତାଙ୍କୁ କହିବାକୁ ଲାଗିଲା, ତମେ ତ ଆଗରୁ ପାପ ଗୁଡ଼ାକୁ ସବୁକୁ ସେ କହିବାକୁ ଲାଗିଲା। ସବୁ ପାପ ବିଷୟରେ ଛୋଟବେଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କେ ଯେତେ ପାପ କରୁଥିଲେ, ସବୁ ବିଷୟରେ ସେ ପ୍ରକାଶ କରିଥିଲା। ସେତେବେଳେ ସେ ଗୋଟେ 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 ସେ ଖାତାରେ ଲେଖିବାକୁ ଆରମ୍ଭ କଲେ। ସବୁ ଲେଖି ସରିଲା ପରେ ଶୈତାନ ତାକୁ କହିଲା, ଦେଖ ତ, ତୁଇ ତ ଜଣେ ବଡ଼ ପାପୀ, ଆଉ ତମେ ଯେ ପ୍ରାର୍ଥନା କରିବାକୁ, ସେବା କରିବାକୁ, ସ୍ୱର୍ଗ ରାଜ୍ୟକୁ ତମେ ଯିବାକୁ ତମେ ଯୋଗ୍ୟ ତ ନାହିଁ, କାରଣ ତୁଇ ତ ବଡ଼ ପାପୀ, ଏତେ ବଡ଼ ପାପ କରିବା, ଏତିକି ପାପ ତମେ କରୁଛ। ସେତେବେଳେ ସେ ଆଜ୍ଞା କ'ଣ କରୁଥିଲେ? ଦେଖନ୍ତୁ, ପେନ୍ ଧରୁଛନ୍ତି ଆପଣମାନେ, ବ୍ଲାକ୍ ଇଙ୍କର ପେନ୍, ଆପଣଙ୍କର ରେଡ଼୍ କଲର୍ରେ ଲେଖିବା, ଗ୍ରୀନ୍ କଲର୍ରେ ଲେଖିବା। ସେ ରେଡ଼୍ କଲର୍ରେ ଯେଉଁ ପେନ୍ ଧରୁଥିଲେ, ସେଠରୁ ଯେଉଁ ଇଙ୍କ ଆସିବ ରେଡ଼୍ କଲର୍ରେ, ସେଇଟାକୁ ନେଇକରି ତାହାର ଉପରେ ପକାଇଲେ। ଯେଉଁ ଜାଗାରେ ଲେଖାଗଲା ତାହିରେ ସବୁ ଢାଳି ଦେଇଥିଲେ। ଆଉ ତାକୁ କହିଲେ, ଶୈତାନ, ମୋର ଠାରୁ ଦୂର ଯା ଶୈତାନ, କାରଣ ପ୍ରଭୁ ଯୀଶୁ ମୋର ପାପ ନିମନ୍ତେ ସେ କ୍ରୁଶକୁ ଗଲେ, ଶେଷ ଟୋପା ରକ୍ତ ଯାଇ ଝରାଇଲେ, ତାହେଲେ ମୋର ପାପ ସବୁ କ୍ଷମା କରାଗଲା, ମୋର ଠାରୁ ଦୂର ହୋ ଶୈତାନ। ସେ ପ୍ରକାର କହିବା ସାଙ୍ଗେ ସାଙ୍ଗେ ସେ କ'ଣ ହେଇଗଲା? ତାଙ୍କଠାରୁ ପଳାଇଗଲା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ କ୍ରୁଶକୁ ଯାଇଛନ୍ତି, ଆପଣଙ୍କ ନିମନ୍ତେ, ଆପଣଙ୍କର ପାପ ନିମନ୍ତେ ସେ ଦଣ୍ଡ ପାଇଛନ୍ତି। ତାହେଲେ ଆଜି ଯଦି ଆପଣମାନେ ପରିତ୍ରାଣ ପାଇବେ, ମନ ପରିବର୍ତ୍ତନ ହେବେ, ପାପ ସ୍ୱୀକାର କରିବେ, ପ୍ରଭୁଙ୍କ ପାଖେ ଫେରିବେ, ତାଙ୍କର ସମସ୍ତ ସଜାରେ ଆପଣମାନେ ଆପଣା ଆପଣାକୁ ସୁସଜ୍ଜିତ କରିବେ, ତାହେଲେ ଶୈତାନ ଆପଣଙ୍କ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଆପଣ ଯଦି ତାଙ୍କୁ ଆଜ୍ଞା ଦେବେ, ତାହେଲେ ସେ କ'ଣ ହେଇଯିବ? ଆପଣଙ୍କ ଠାରୁ ପଳାଇଯିବ। ତେଣୁ ଶୈତାନର ସମସ୍ତ ଚତୁରୀ ବିରୋଧରେ ତୁମେ କ'ଣ ହୁଅ? ଶୈତାନର ସମସ୍ତ ଚତୁରୀ ବିରୋଧରେ ଦଣ୍ଡାୟମାନ ହୋଇପାରିବ ନାହିଁ। ସେଥିପାଇଁ ତୁମେ କ'ଣ କର? ସମସ୍ତ ସଜାରେ ସୁସଜ୍ଜିତ ହୁଅ, ଶୈତାନକୁ ପ୍ରତିରୋଧ କର, ଈଶ୍ୱରଙ୍କୁ ବଶୀଭୂତ ହୁଅ। ଆମେ ବାଇବଲ ପଢ଼ିବା, ତାଙ୍କର ଆଜ୍ଞା ପାଳନ କରିବା। ଶୈତାନର ଆପଣଙ୍କର ମନରେ ଯାହା କିଛି ଆଣିବ, ସବୁକୁ ଆପଣ କ'ଣ କରନ୍ତୁ? ତାଙ୍କୁ ପ୍ରତିରୋଧ କରନ୍ତୁ। ମୁଁ ଯେତେବେଳେ ବସିକି ବାଇବଲ ପଢ଼ୁଥିବି ଆଉ ବାକ୍ୟ ଶୁଣୁଥିବି, ସେତେବେଳେ ଶୈତାନ ଧୀରେ ମୋ ପାଖକୁ ଆସିବ। ଆସିକି ପୁରୁଣା ବିଷୟ ଗୁଡ଼ାକ କ'ଣ ହେବ, ମୋର ମନରେ, ମୋର ଚିନ୍ତାରେ ଆଣିବ। ମୁଁ ସେତେବେଳେ କ'ଣ ହେବି? ସେଇ ଚିନ୍ତାରେ ଆଣିବ, ମୁଁ ମୁଖ ଖୋଲିକିରି, ଶୈତାନ, ମୋ ଠାରୁ ଦୂର ଯାଅ, ସେତିକିରେ ସେ ପଳାଇଯିବ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଶୈତାନକୁ ପ୍ରତିରୋଧ କର, ତାହେଲେ ସେ ତୁମମାନଙ୍କ ଠାରୁ ପଳାଇଯିବ। ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ତାଙ୍କର ସମସ୍ତ ସଜାରେ ସୁସଜ୍ଜିତ ହୁଅ, ତାହେଲେ ଈଶ୍ୱର ଆପଣଙ୍କ ସହବର୍ତ୍ତୀ ହେବେ, ଶୈତାନ ଆପଣଙ୍କର ପରିବାର ଠାରୁ ପଳାଇଯିବ। ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ଆମେନ୍ ବାପା, ଆଜି ଆମେନ୍, ହାଲେଲୁୟା। ଆଜିରୁ ଯେଉଁ ପରିବାର, ଯେଉଁ ଭାଇମାନେ ନିଷ୍ପତ୍ତି ନେଇଛନ୍ତି, ଆଜିରୁ ମୋ ପରିବାରରେ ଫ୍ୟାମିଲି ପ୍ରେୟର ହେବ। ଆମେନ୍, ହାଲେଲୁୟା। ସେ ମାଧ୍ୟମରେ ମୋର ପରିବାରରେ ଯୀଶୁ ଆସନ୍ତୁ। ଆମେ ସ୍ୱର୍ଗୀୟ ଦୂତମାନେ ଓହ୍ଲାଇ ଆସନ୍ତୁ। Thank you, Jesus. ମୁଁ ଅଳ୍ପ ସମୟ ମୋର ପ୍ରାର୍ଥନା କରିବା ଅଭ୍ୟାସ, ଆଜିଠାରୁ ବେଶୀ ସମୟ ପ୍ରାର୍ଥନା କରିବା। ଯେଉଁମାନେ ଇଚ୍ଛା କରୁଛନ୍ତି, ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ହାଲେଲୁୟା, ଆମେ ବେଶୀ ସମୟ ପ୍ରାର୍ଥନା କରିବା, ଅଧିକ ସମୟ ବାକ୍ୟ ପଢ଼ିବା, ଧ୍ୟାନ କରିବା। Hallelujah, thank you, Jesus. ଆମେ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମା ତୁମେ ଛୁଅ। ହାଲେଲୁୟା। ଯେଉଁମାନେ ଇଚ୍ଛା କରୁଛନ୍ତି, ବେଶୀ ସମୟ ପ୍ରାର୍ଥନା କରିବାକୁ ଇଚ୍ଛା କରୁଛନ୍ତି, ଆମେ ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। Hallelujah, thank you, Jesus. ଯେଉଁ ପରିବାରରେ ଆମେ ଶୈତାନ ଅଶାନ୍ତି, ପରିବାରରେ ଦୁଃଖ ସମସ୍ୟା ଆଣିବା, ଶୈତାନ ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛି। ୟେସ୍, ହାଲେଲୁୟା, ଆମେନ୍, ହାଲେଲୁୟା। ଶୈତାନକୁ ପ୍ରତିରୋଧ କର। ଆମେନ୍। ତାହେଲେ ସେ ତୁମମାନଙ୍କ ଠାରୁ ପଳାଇଯିବ। ଯୀଶୁଙ୍କ ନାମରେ ଆମେ ପ୍ରତିରୋଧ କରୁଛୁ। ୟେସ୍, ହାଲେଲୁୟା। ଆମମାନଙ୍କର ବ୍ୟବହାର ଦ୍ୱାରା, ଆମମାନଙ୍କର ପ୍ରାର୍ଥନା ଦ୍ୱାରା, ୟେସ୍, ହାଲେଲୁୟା, ଆମମାନଙ୍କର ପବିତ୍ର ଜୀବନ ଦ୍ୱାରା ଆମେ ଶୈତାନକୁ ଆମେ ପ୍ରତିରୋଧ କରୁଛୁ। Thank you, Jesus. Hallelujah. ତୁମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।